ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଶୀଘ୍ର ଶୀଘ୍ର ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ କିଛି ସମୟ ପରେ ଆମେ କ୍ଲାସ୍ ଆରମ୍ଭ କରିବା। ଆପଣମାନେ ଯେତେ ଶୀଘ୍ର ମୋ ସହିତ ଯୋଡ଼ି ହେଇଯିବେ, ଆମେ ସେତେ ଶୀଘ୍ର କ୍ଲାସ୍ ଆରମ୍ଭ କରିବା। ଆଜିର ଅନଲାଇନ୍ କ୍ଲାସ୍ରେ ଆମେ +2 ସେକେଣ୍ଡ ଇୟର୍ ଏଜୁକେସନ୍ର ପ୍ରଥମ ଚାପ୍ଟର ଯେଉଁ ଅଛି, ଶିକ୍ଷାବିତ୍ଙ୍କ ଅବଦାନ ବିଷୟରୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କେତୋଟି ଅତି ସଂକ୍ଷିପ୍ତ ପ୍ରଶ୍ନ, ବିକଳ୍ପ MCQ ପ୍ରଶ୍ନ ଏବଂ ଶୂନ୍ୟସ୍ଥାନ ପୂରଣ କରରୁ ଆପଣଙ୍କୁ ପଚାରିବି ଏବଂ ଆପଣମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ତାପରେ ମୁଁ ଉତ୍ତରଟି କହିଦେବି। ପ୍ରଥମ ପ୍ରଶ୍ନ ସହିତ ପ୍ରଥମ ପ୍ରଶ୍ନ ସେଟ୍ ଯେଉଁଟି ଏ ଏବଂ ଦ୍ୱିତୀୟ ସେଟ୍ଟିକୁ ବି କୁହାହେଇଛି। ଏ ଏବଂ ବି ସହିତ ସମ୍ପର୍କ ରହିଛି। ଏର ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିବେ ଏବଂ ବି ପ୍ରଶ୍ନରେ ଯେଉଁ ଶୂନ୍ୟସ୍ଥାନ ପୂରଣ କର ଅଛି, ତାକୁ ସଙ୍ଗେ ସଙ୍ଗେ ଆପଣ କରିପାରିବେ। ଏମିତି ଭାବରେ ପ୍ରାକ୍ଟିସ୍ ହେଇଯିବ। ତାହେଲେ ଆଜିର ବିଷୟ ହେଉଛି ମହାତ୍ମା ଗାନ୍ଧୀ, ଶିକ୍ଷାବିତ୍ଙ୍କ ଅବଦାନ ବିଷୟରୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବିଷୟରେ ଆଜି କେତେ ଗୁଡ଼ିଏ ଅତି ସଂକ୍ଷିପ୍ତ ପ୍ରଶ୍ନର ଉପସ୍ଥାପନା କରାଯିବ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏବଂ ଆପଣମାନେ ସମସ୍ତେ ଭାଗ ନେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ। କେହି ବି ଚୁପଚାପ ବସିବେନି। ବ୍ରେନ୍କୁ ଟିକେ ଏକ୍ସରସାଇଜ୍ କରାଇବେ। ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣ ପ୍ରେଜେଣ୍ଟ ହେଲେଣି, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ପ୍ରେଜେଣ୍ଟ ହେଲେ, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କିମ୍ବା ଲାଇକ୍ ଟିକେ କରିଦିଅନ୍ତୁ। ତାହେଲେ ମୁଁ ଜାଣିପାରିବି କେତେ ଜଣ ପ୍ରେଜେଣ୍ଟ ହେଲେ ଆଜିର ଅନଲାଇନ୍ କ୍ଲାସ୍ରେ। ଆଜି +2 ସେକେଣ୍ଡ ଇୟର୍ ଏଜୁକେସନ୍ରୁ ଆମେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନର ଆଲୋଚନା କରିବା ପ୍ରଶ୍ନ ଉତ୍ତର ମାଧ୍ୟମରେ। ତାହେଲେ କ୍ଲାସ୍ କ'ଣ ଆରମ୍ଭ କରିବା? ସମସ୍ତେ ଆସିଗଲେଣି? ଯେଉଁମାନେ ଆସିନାହାନ୍ତି, ଶୀଘ୍ର ଶୀଘ୍ର ଆସି ଯୋଡ଼ି ହେଇଯାଆନ୍ତୁ ଏ ଅନଲାଇନ୍ କ୍ଲାସ୍ରେ। ମସ୍ତ ଜଏନ୍ ହେଇଯାଆନ୍ତୁ ଏବଂ ଏଇ ପ୍ରଶ୍ନ ଉତ୍ତର ଭାଗ ନିଅନ୍ତୁ ଏବଂ ସମସ୍ତେ ପ୍ରଶ୍ନର ଉତ୍ତର ଦେବାକୁ ନିହାତି ଚେଷ୍ଟା କରିବେ। ଠିକ୍ ଅଛି, ଆମେ ଆରମ୍ଭ କରିବା। ଆଉ ବେଶୀ ସମୟ ନକରି ମୁଁ କ୍ଲାସ୍ ଆରମ୍ଭ କରୁଛି। ଏହି ପ୍ରଶ୍ନ ଗୁଡ଼ିକ ପ୍ରଥମ ଅଧ୍ୟାୟ ଶିକ୍ଷାବିତ୍ଙ୍କ ଅବଦାନ ବିଷୟରୁ, ମହାତ୍ମା ଗାନ୍ଧୀଙ୍କ ବିଷୟରୁ ସବୁ ନିଆଯାଇଛି। ପ୍ରଦତ୍ତ ବିକଳ୍ପ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ଲେଖ। ପ୍ରଶ୍ନଟି ହେଲା MCQ ଆଉ ପ୍ରତି ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏ ସେକ୍ସନରେ ଦେଖିବା, ନମ୍ବର 1, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? ଆମେ ବ୍ରିଫଲି ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା, ଆଉ ନହେଲେ ବହୁତ ସମୟ ଲାଗିବ। ଆପଣମାନେ ପ୍ରାୟ ସବୁ ଜାଣିଛନ୍ତି, ଆଗରୁ ଏଇଟା କ୍ଲାସ୍ ବି ହେଇଥିଲା, ନୋଟ୍ ବି ଗୋଟେ ଦିଆହେଇଛି। ତେଣୁ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବ୍ରିଫଲି ଆମେ ଆନ୍ସର୍ କରିବା, ଶୀଘ୍ର ଶୀଘ୍ର ଆଗେଇ ଯିବା। ନମ୍ବର 1, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? କ ଆନନ୍ଦ ବଜାର, ଖ ସମାଜ, ଗ ଜନମତ, ଘ ହରିଜନ। କେଉଁଟି ଆନ୍ସର୍ ହେବ, ଶୀଘ୍ର କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? କରେ ଆନନ୍ଦ ବଜାର, ଖ ସମାଜ, ଗ ଜନମତ, ଘ ହରିଜନ। କେଉଁ ପତ୍ରିକା?
5 ସେକେଣ୍ଡ ଭିତରେ କୁହନ୍ତୁ, କେଉଁ ପତ୍ରିକାରେ ବାହାରିଥିଲା? ଶୀଘ୍ର ଶୀଘ୍ର କମେଣ୍ଟସ୍ କରନ୍ତୁ। ଓକେ, 5 ସେକେଣ୍ଡ କଟିଗଲାଣି। ତାହେଲେ ସମସ୍ତେ ଜାଣିଛନ୍ତି ଆନ୍ସର୍ କ'ଣ? ଘ ଯେଉଁ ଅପସନ୍ ଅଛି, ଘରେ ହରିଜନ। ତାହେଲେ ପତ୍ରିକାଟିର ନାଁ କ'ଣ ଥିଲା? ହରିଜନ। ତାହେଲେ ଉତ୍ତର ହେବ ଘ, ହରିଜନ। 2 ନମ୍ବର, ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା? ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା? ଆପଣମାନେ ସମସ୍ତେ ଜାଣିଛନ୍ତି। କ ଇଂରାଜୀ, ଖ ସଂସ୍କୃତ, ଗ ହିନ୍ଦୀ, ଘ ମାତୃଭାଷା। ସମସ୍ତେ ଚେଷ୍ଟା କରନ୍ତୁ କହିବା ପାଇଁ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା? କ ଇଂରାଜୀ, ଖ ସଂସ୍କୃତ, ଗ ହିନ୍ଦୀ, ଘ ମାତୃଭାଷା। କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଜଣାନ୍ତୁ। 5 ସେକେଣ୍ଡ ସମୟ ଭିତରେ ସମସ୍ତେ କମେଣ୍ଟସ୍ କରନ୍ତୁ। ମୁଁ ଜଗିଛି, 5 ସେକେଣ୍ଡ ହେଇଗଲାଣି। ତାହେଲେ ଓକେ, ଆନ୍ସର୍ ପ୍ରାୟ ସମସ୍ତେ ଜାଣିଛନ୍ତି ନା? ଘର ଆନ୍ସର୍ କ'ଣ ତାହେଲେ? ମାତୃଭାଷା। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନର ମାଧ୍ୟମ ମାତୃଭାଷା ଥିଲା। ଓକେ, ନମ୍ବର 3, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ମୁଖ୍ୟ ବୈଶିଷ୍ଟ୍ୟ ନୁହେଁ? ସରି, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ? କ ହେଲା ପୂର୍ଣ୍ଣାଙ୍ଗ ଶିକ୍ଷା, ଖ ଧର୍ମ ଶିକ୍ଷା, ଗ ମୁକ୍ତାକାଶ ଶିକ୍ଷା, ଗ ସ୍ୱାବଲମ୍ବନ ଶିକ୍ଷା। ଗ ଟିକେ ସାମାନ୍ୟ ଭୁଲ ଅଛି, ମୁକ୍ତାକାଶ ଶିକ୍ଷା କ'ଣ ଲେଖା ହେଇଛି, ଆକାର ଦିଆହେଇନି। ତାହେଲେ ସେଇଟାକୁ ପଢ଼ିବେ ମୁକ୍ତାକାଶ ଶିକ୍ଷା। ତାହେଲେ କ ପୂର୍ଣ୍ଣାଙ୍ଗ ଶିକ୍ଷା, ଖ ଧର୍ମ ଶିକ୍ଷା, ଗ ମୁକ୍ତାକାଶ ଶିକ୍ଷା ଆଉ ସ୍ୱାବଲମ୍ବନ ଶିକ୍ଷା ଘ। କେଉଁଠି ଆନ୍ସର୍ ହେବ? କେଉଁ ବିଷୟଟି ମୌଳିକ ଶିକ୍ଷାର ଏକ ମୁଖ୍ୟ ବୈଶିଷ୍ଟ୍ୟ ଅଟେ? କେଉଁଠି ଆନ୍ସର୍ ହେବ? 5 ସେକେଣ୍ଡରେ କୁହନ୍ତୁ। ପୂର୍ଣ୍ଣାଙ୍ଗ ନୁହେଁ, ଧର୍ମ ନୁହେଁ, ମୁକ୍ତାକାଶ ନୁହେଁ, ତାହେଲେ କିଏ ରହିଲା? ସ୍ୱାବଲମ୍ବନ ଶିକ୍ଷା। ତାହେଲେ ଆନ୍ସର୍ ହେବ, 3 ନମ୍ବର ଆନ୍ସର୍ ହେବ ଘ, ସ୍ୱାବଲମ୍ବନ ଶିକ୍ଷା। ନମ୍ବର 4, ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ କରାଯାଇଥିବା କମିଟିର ସଭାପତି କିଏ ଥିଲେ? ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ କରାଯାଇଥିବା କମିଟିର ସଭାପତି କିଏ ଥିଲେ? ଅପସନ୍ ଗୁଡ଼ିକ କହିଦେଉଛି। କ ମହାତ୍ମା ଗାନ୍ଧୀ, ଖ ଅରବିନ୍ଦ, ଗ ଗୋପବନ୍ଧୁ, ଘ ଜାକିର ହୁସେନ। ତାହେଲେ ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ କରାଯାଇଥିବା କମିଟିର ସଭାପତି କିଏ ଥିଲେ? କ ମହାତ୍ମା ଗାନ୍ଧୀ, ଖ ଅରବିନ୍ଦ, ଗ ଗୋପବନ୍ଧୁ, ଘ ଜାକିର ହୁସେନ। କହିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଚେଷ୍ଟା କରନ୍ତୁ କହିବା ପାଇଁ। କେଉଁ କିଏ କାର୍ଯ୍ୟକାରୀ କମିଟିର ସଭାପତି କିଏ ଥିଲେ? ଭଲ ଭାବରେ ଦେଖନ୍ତୁ। ଏଇ ଆନ୍ସର୍ଟି ସବୁ ବହିରେ ନାହିଁ, ମନେ ରଖିବେ, କିଛି ବହିରେ ଅଛି, କିନ୍ତୁ ସିଲାବସ୍ ଭିତରେ। ତାହେଲେ କ'ଣ ଉତ୍ତର? 5 ସେକେଣ୍ଡ ପାର ହେଇଗଲା। ଆନ୍ସର୍ ହେବ ଘ, ଜାକିର ହୁସେନ। ଆନ୍ସର୍ ହେବ ଘ, ଜାକିର ହୁସେନ। ମନେ ରଖିବ ଭଲ ଭାବରେ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? 5 ନମ୍ବର ପ୍ରଶ୍ନ। ଅପସନ୍ଟି ଦେଖିବା। କ ଅରବିନ୍ଦ, ଖ ରବୀନ୍ଦ୍ରନାଥ, ଗ ମହାତ୍ମା ଗାନ୍ଧୀ, ଘ ଗୋପବନ୍ଧୁ। ନିମ୍ନୋକ୍ତ ମଧ୍ୟରୁ କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? କ ଅରବିନ୍ଦ, ଖ ରବୀନ୍ଦ୍ରନାଥ, ଗ ମହାତ୍ମା ଗାନ୍ଧୀ, ଘ ଗୋପବନ୍ଧୁ। କିଏ? କହିବା ପାଇଁ ଚେଷ୍ଟା କରନ୍ତୁ, କିଏ କୁଟୀର ଶିଳ୍ପ ଶିକ୍ଷାର ପ୍ରବର୍ତ୍ତକ? 5 ନମ୍ବରର ତାହେଲେ ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀ। କ'ଣ ହେବ? ମହାତ୍ମା ଗାନ୍ଧୀ। 5 ସେକେଣ୍ଡ ଭିତରେ କହିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆନ୍ସର୍ ହେବ ଗ, ମହାତ୍ମା ଗାନ୍ଧୀ।
6 ନମ୍ବର ଦେଖିବା, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? କ ସମାଜ କେନ୍ଦ୍ରିକ ଶିକ୍ଷା, ସମାଜ କୈନ୍ଦ୍ରିକ ଶିକ୍ଷା, ଖ ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଗ ପୁସ୍ତକ କୈନ୍ଦ୍ରିକ ଶିକ୍ଷା, ଘ ଜ୍ଞାନ କୈନ୍ଦ୍ରିକ ଶିକ୍ଷା। କେଉଁଠି ଆନ୍ସର୍ ହେବ? 5 ସେକେଣ୍ଡ ଭିତରେ କହନ୍ତୁ। ନମ୍ବର 6ରେ, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? କ ସମାଜ କେନ୍ଦ୍ରିକ ଶିକ୍ଷା, ଖ ଧନ୍ଦା କେନ୍ଦ୍ରିକ ଶିକ୍ଷା, ଗ ପୁସ୍ତକ କେନ୍ଦ୍ରିକ ଶିକ୍ଷା, ଘ ଜ୍ଞାନ କେନ୍ଦ୍ରିକ ଶିକ୍ଷା। କେଉଁଥିରେ ଦେଇଥିଲେ? 6 ନମ୍ବର ପ୍ରଶ୍ନର କହନ୍ତୁ ଆନ୍ସର୍। 5 ସେକେଣ୍ଡ ସମୟ ଦେଉଛି, 5 ସେକେଣ୍ଡ ଭିତରେ କହନ୍ତୁ। ହେଲା, 5 ସେକେଣ୍ଡ ହେଇଗଲା। ଆନ୍ସର୍ ହେବ ଖରେ କ'ଣ ଅଛି? ଖ ଧନ୍ଦା କୈନ୍ଦ୍ରିକ ଶିକ୍ଷା। ତାହେଲେ ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ଆନ୍ସର୍ ହେବ ଖ ଧନ୍ଦା କୈନ୍ଦ୍ରିକ ଶିକ୍ଷା। ନମ୍ବର 7, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1937, ଖ 1942, ଗ 1931, ଘ 1933। 5 ସେକେଣ୍ଡ ଦେଉଛି। ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? କ 1937, ଖ 1942, ଗ 1931, ଘ 1933। କେଉଁ ମସିହାରେ? 5 ସେକେଣ୍ଡ କଟିଗଲା, କହନ୍ତୁ। ଠିକ୍ ଅଛି, ଓକେ, କହନ୍ତୁ। ଆଉ ସମସ୍ତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କେଉଁଠି ଆନ୍ସର୍ ହେବ। ଆନ୍ସର୍ ହେବ କ 1937। ତାହେଲେ 7 ନମ୍ବର ଆନ୍ସର୍ ହେବ କ'ଣ? 1937। ବର୍ତ୍ତମାନ ଦେଖିବା ନମ୍ବର 8। 8 ନମ୍ବରରେ କ'ଣ ଅଛି? ନମ୍ବର 8, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଶୀଘ୍ର କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। କରେ ଅପସନ୍ ହେଲା 1969 ମସିହା ଅକ୍ଟୋବର 2 ତାରିଖ, ଖରେ 1877 ମସିହା ଅକ୍ଟୋବର 9 ତାରିଖ, ଗରେ 1872 ମସିହା ସେପ୍ଟେମ୍ବର 10 ତାରିଖ, ଘରେ 1869 ମସିହା ଅକ୍ଟୋବର 2 ତାରିଖ। କେଉଁଟା ଆନ୍ସର୍ ହେବ? 8 ନମ୍ବରର କେଉଁ ଅପସନ୍ଟି ହେବ? ଗାନ୍ଧୀ କେବେ ଜନ୍ମ ହୋଇଥିଲେ ସମସ୍ତେ ଜାଣିଛନ୍ତି, କହନ୍ତୁ। ଆନ୍ସର୍ ହେବ ଘ 1869 ମସିହା ଅକ୍ଟୋବର 2 ତାରିଖ। ନମ୍ବର 9, କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? କ ମହାତ୍ମା ଗାନ୍ଧୀ, ଖ ଗୋପବନ୍ଧୁ ଦାସ, ଗ ଶ୍ରୀ ଅରବିନ୍ଦ, ଘ ରବୀନ୍ଦ୍ରନାଥ। 5 ସେକେଣ୍ଡରେ କହିବା ପାଇଁ ଚେଷ୍ଟା କରନ୍ତୁ। କେଉଁ ଶିକ୍ଷାବିତ୍ଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? କ ମହାତ୍ମା ଗାନ୍ଧୀ, ଖ ଗୋପବନ୍ଧୁ, ଗ ଶ୍ରୀ ଅରବିନ୍ଦ, ଘ ରବୀନ୍ଦ୍ରନାଥ। 5 ସେକେଣ୍ଡ କଟିଗଲା, କୁହନ୍ତୁ ନର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। 10 ନମ୍ବର, କେଉଁଟି ଗାନ୍ଧିଜୀଙ୍କ ନୟା ତାଲିମ, ନଈ ତାଲିମ, ସରି, କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଗୁଡ଼ିକ କହୁଛି। କରେ ଉତ୍ପାଦନ ଧର୍ମୀ, ଖ କର୍ମକୈନ୍ଦ୍ରିକ, ଗ ଧନ୍ଦା କୈନ୍ଦ୍ରିକ, ଘ ପାଠ୍ୟ ଖସଡ଼ା ବିହୀନ। କେଉଁଟି ଆନ୍ସର୍ ହେବ? କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ?
5 ସେକେଣ୍ଡ ଭିତରେ କହନ୍ତୁ, ଉତ୍ପାଦନ ଧର୍ମୀ ନା କର୍ମ କୈନ୍ଦ୍ରିକ ନା ଧନ୍ଦା କୈନ୍ଦ୍ରିକ, ଧନ୍ଦା ଭିତ୍ତିକ? କିମ୍ବା ଘ ପାଠ୍ୟ ଖସଡ଼ା ବିହୀନ। 5 ସେକେଣ୍ଡ କଟିଗଲା, କହନ୍ତୁ। ଆନ୍ସର୍ ହେବ ଘ, ପାଠ୍ୟ ଖସଡ଼ା ବିହୀନ, ପାଠ୍ୟ ଖସଡ଼ା ବିହୀନ। ନମ୍ବର 11, କେଉଁ ଶିକ୍ଷାବିତ୍ ଧନ୍ଦା କୈନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତକ? କେଉଁ ଶିକ୍ଷାବିତ୍ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ? ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା। କେଉଁ ଶିକ୍ଷାବିତ୍ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ? କ ମହାତ୍ମା ଗାନ୍ଧୀ, ଖ ବିବେକାନନ୍ଦ, ଗ ରବୀନ୍ଦ୍ରନାଥ ଠାକୁର, ଘ ଗୋପବନ୍ଧୁ ଦାସ। କିଏ, କେଉଁ ଶିକ୍ଷାବିତ୍ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ? ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର, ଗୋପବନ୍ଧୁ ଦାସ। ଆନ୍ସର୍ କ'ଣ ହେବ? 10 କ'ଣ 5 ସେକେଣ୍ଡ ଭିତରେ କହନ୍ତୁ। କିଏ ଆନ୍ସର୍ ହେବ? କ ମହାତ୍ମା ଗାନ୍ଧୀ। କ'ଣ ହେବ? 11 ନମ୍ବର ଆନ୍ସର୍ ହେବ କ'ଣ? ଅପସନ୍ କ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଶିକ୍ଷାବିତ୍, କେଉଁ ଶିକ୍ଷାବିତ୍ କୁହାଯାଇଛି ମାନେ ଖାଲି ମହାତ୍ମା ଗାନ୍ଧୀ ଲେଖିଦେବ। ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ନମ୍ବର 12, ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? 5 ସେକେଣ୍ଡରେ କହନ୍ତୁ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? କ 5 ବର୍ଷରୁ 14 ବର୍ଷ, ଖ 6 ବର୍ଷରୁ 14 ବର୍ଷ, ଗ 7 ବର୍ଷରୁ 14 ବର୍ଷ, ଘ 8 ବର୍ଷରୁ 14 ବର୍ଷ। କେଉଁଠି ହେବ ଆନ୍ସର୍? 5 ସେକେଣ୍ଡ ଭିତରେ କୁହନ୍ତୁ। ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଆନ୍ସର୍ କ'ଣ ହେବ? ଓକେ, କହନ୍ତୁ, ସମସ୍ତେ ଲେଖନ୍ତୁ। ଆନ୍ସର୍ ହେବ ଗ, 7 ବର୍ଷରୁ 14 ବର୍ଷ। 7 ବର୍ଷରୁ 14 ବର୍ଷ। ତାହେଲେ ଆନ୍ସର୍ ହେବ କ'ଣ? ଗ, 7 ବର୍ଷରୁ 14 ବର୍ଷ। 13 ନମ୍ବର, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? କ ଧନ୍ଦାମୂଳକ ଶିକ୍ଷା, ଖ ଅହିଂସା ଭିତ୍ତିକ ଶିକ୍ଷା, ଗ ଆନ୍ତର୍ଜାତିକ ଶିକ୍ଷା, ଘ ମାତୃଭାଷା ମାଧ୍ୟମରେ ଶିକ୍ଷା। କହନ୍ତୁ, ଚାରିଟିରୁ ଗୋଟିଏ ଅପସନ୍ ଅଛି। କହନ୍ତୁ, ନିମ୍ନଲିଖିତ କେଉଁ ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ? 5 ସେକେଣ୍ଡ କହନ୍ତୁ, 5 ସେକେଣ୍ଡ ଭିତରେ କହନ୍ତୁ, ଶୀଘ୍ର ଶୀଘ୍ର। ଆପଣଙ୍କର ପ୍ରଶ୍ନ 5 ସେକେଣ୍ଡ ହେଇଗଲା, ପାରେଇଗଲା। କେଉଁଠି ଆନ୍ସର୍ ହେବ? ଗ, ଆନ୍ତର୍ଜାତିକ ଶିକ୍ଷା। କ'ଣ? ଆନ୍ତର୍ଜାତିକ ଶିକ୍ଷା। ତାହେଲେ ଆନ୍ତର୍ଜାତିକ ଶିକ୍ଷା ବିଷୟଟି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଉପାଦାନ ନୁହେଁ। ନମ୍ବର 14, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? କ ଗାନ୍ଧିଜୀ, ଖ ଶ୍ରୀ ଅରବିନ୍ଦ, ଗ ଗୋପବନ୍ଧୁ, ଘ ରବୀନ୍ଦ୍ରନାଥ। ଚେଷ୍ଟା କରନ୍ତୁ କହିବା ପାଇଁ, କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଶରୀର, ମନ ଏବଂ ଆତ୍ମାର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ? କ ଗାନ୍ଧିଜୀ, ଖ ଶ୍ରୀ ଅରବିନ୍ଦ, ଗ ଗୋପବନ୍ଧୁ, ଘ ରବୀନ୍ଦ୍ରନାଥ। କେଉଁଟା ଆନ୍ସର୍ ହେବ? ଗାନ୍ଧିଜୀ ନା? ଅପସନ୍ ହେବ କ ଗାନ୍ଧିଜୀ। ଆନ୍ସର୍ ହେବ କ'ଣ? ଅପସନ୍ କ ଗାନ୍ଧିଜୀ। ବର୍ତ୍ତମାନ ଦେଖିବା ନମ୍ବର 15, 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? କେଉଁଠି? ଅପସନ୍ ଦେଖିବା। କ ପୋରବନ୍ଦର, ଖ ସାବରମତୀ, ଗ ୱାର୍ଦ୍ଧା, ଘ କାଠିଆୱାଡ଼। କେଉଁଟା ଆନ୍ସର୍ ହେବ? 1935 ମସିହାରେ ଗାନ୍ଧିଜୀ କେଉଁଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ? କ ପୋରବନ୍ଦର, ଖ ସାବରମତୀ, ଗ ୱାର୍ଦ୍ଧା, ଘ କାଠିଆୱାଡ଼। କେଉଁଠି ହେବ? 5 ସେକେଣ୍ଡ ଭିତରେ କୁହନ୍ତୁ କେଉଁଠି ଆନ୍ସର୍, କେଉଁଠି ହେବ, କ'ଣ ହେବ ଆନ୍ସର୍ ହେବ? ଅପସନ୍ କେଉଁଟା? ଗ, ଅପସନ୍ ଗ। ଗରେ କ'ଣ ଅଛି? ଶୀଘ୍ର ଲେଖିକି ଜଣାନ୍ତୁ, ଗରେ କ'ଣ ଅଛି? ଅପସନ୍ ୱାର୍ଦ୍ଧା। କ'ଣ ଅଛି? ୱାର୍ଦ୍ଧା। ଆନ୍ସର୍ ହେବ ୱାର୍ଦ୍ଧା। ନମ୍ବର 16, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲା? କ ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଖ ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ଗ ସେବାଗ୍ରାମର କାର୍ଯ୍ୟକ୍ରମ, ଘ ଆଇନ ଅମାନ୍ୟ ଆନ୍ଦୋଳନ। କେଉଁଟି ଆନ୍ସର୍ ହେବ? ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲା? କ ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଖ ଟଲଷ୍ଟୟ ଫାର୍ମର ଅଭିଜ୍ଞତା, ଗ ସେବାଗ୍ରାମର କାର୍ଯ୍ୟକ୍ରମ, ଘ ଆଇନ ଅମାନ୍ୟ ଆନ୍ଦୋଳନ। କେଉଁଟା ଆନ୍ସର୍ ହେବ ନମ୍ବର 16ର? 5 ସେକେଣ୍ଡ ଭିତରେ କହନ୍ତୁ। ଅପସନ୍ ହେବ ଘ, ଆଇନ ଅମାନ୍ୟ ଆନ୍ଦୋଳନ। କ'ଣ ହେବ? ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଘ। ନମ୍ବର 17, କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କ ନଈ ତାଲିମ, ଖ ବୁନିୟାଦୀ ଶିକ୍ଷା, ଗ ୱାର୍ଦ୍ଧା ସ୍କିମ୍, ଘ ପୂର୍ଣ୍ଣାଙ୍ଗ ଶିକ୍ଷା। କେଉଁଟି ମୌଳିକ ଶିକ୍ଷାର ଅନ୍ୟ ଅର୍ଥ ନୁହେଁ? କହିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ, କମେଣ୍ଟସରେ ଜଣାନ୍ତୁ ମୋତେ। କ ନଈ ତାଲିମ, ଖ ବୁନିୟାଦୀ ଶିକ୍ଷା, ଗ ୱାର୍ଦ୍ଧା ସ୍କିମ୍, ଘ ପୂର୍ଣ୍ଣାଙ୍ଗ ଶିକ୍ଷା। କେଉଁଠି ହେବ? ଶିକ୍ଷାର ଅନ୍ୟ ଅର୍ଥ ନୁହେଁ କୁହାହେଉଛି। ଅପସନ୍ ଘ ଆନ୍ସର୍ ହେବ, ଅପସନ୍ ଘ ପୂର୍ଣ୍ଣାଙ୍ଗ ଶିକ୍ଷା। କ'ଣ ହେବ? ପୂର୍ଣ୍ଣାଙ୍ଗ ଶିକ୍ଷା। ନମ୍ବର 18, ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟି ଗୁରୁତ୍ୱ ଦିଆଯାଇନାହିଁ? କ ଆଧ୍ୟାତ୍ମିକ ବିକାଶ, ଖ ଶାରୀରିକ ବିକାଶ, ଗ ସାମାଜିକ ବିକାଶ, ଘ ମାନସିକ ବିକାଶ। ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇ ନାହିଁ? ଗାନ୍ଧୀଙ୍କ ଶିକ୍ଷା ସଂଜ୍ଞାରେ କେଉଁ ବିଷୟଟିକୁ ଗୁରୁତ୍ୱ ଦିଆଯାଇନାହିଁ? କ ଆଧ୍ୟାତ୍ମିକ ବିକାଶ, ଖ ଶାରୀରିକ ବିକାଶ, ଗ ସାମାଜିକ ବିକାଶ, ଘ ମାନସିକ ବିକାଶ। କ'ଣ ହେବ ଆନ୍ସର୍? ଅପସନ୍ ହେବ ଅପସନ୍ ଗ ଆନ୍ସର୍ ହେବ, ଅପସନ୍ ଗ ସାମାଜିକ ବିକାଶ ଆନ୍ସର୍, ସାମାଜିକ ବିକାଶ। ସାମାଜିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇନଥିଲା। ନମ୍ବର 19, ନିମ୍ନୋକ୍ତ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? ନିମ୍ନୋକ୍ତ କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? କ ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଖ ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ଗ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ, ଘ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ। କେଉଁଟି ଆନ୍ସର୍ ହେବ? କେଉଁଟି ମୌଳିକ ଶିକ୍ଷାର ଲକ୍ଷ୍ୟ ନୁହେଁ? କ ହେଲା ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା, ଖ ଧନ୍ଦା ମାଧ୍ୟମରେ ଶିକ୍ଷା ଦେବା, ଗ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ, ଘ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ। କେଉଁଟା ଆନ୍ସର୍ ହେବ? ନମ୍ବର 19ର ଆନ୍ସର୍ ହେବ କ ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। କ'ଣ? ଶିକ୍ଷାରେ ଶିଳ୍ପକୁ ପ୍ରଶ୍ରୟ ଦେବା। ନମ୍ବର 20, କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? କ ମୁକ୍ତ ବାୟୁରେ ଶିକ୍ଷା, ଖ କୁଟୀର ଶିଳ୍ପ ବା ଧନ୍ଦାଭିତ୍ତିକ ଶିକ୍ଷା, ଗ ଅହିଂସା ଭିତ୍ତିକ ଶିକ୍ଷା, ଘ ମାତୃଭାଷା ମାଧ୍ୟମରେ ଶିକ୍ଷା। କେଉଁଟି ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ? ଖ କୁଟୀର ଶିଳ୍ପ, ଧନ୍ଦା ଭିତ୍ତିକ ଶିକ୍ଷା, ଏଇଟା ତ ଗୋଟେ ବୈଶିଷ୍ଟ୍ୟ। ଅହିଂସା ଭିତ୍ତିକ ଶିକ୍ଷା, ଏଇଟା ଗୋଟେ ବୈଶିଷ୍ଟ୍ୟ। ମାତୃଭାଷା ମାଧ୍ୟମରେ ଶିକ୍ଷା, ଏଇଟା ଗୋଟେ ବୈଶିଷ୍ଟ୍ୟ। ତାହେଲେ କେଉଁଟା ଆନ୍ସର୍ ହେବ? କ, ମୁକ୍ତ ବାୟୁରେ ଶିକ୍ଷା। କ'ଣ? ମୁକ୍ତ ବାୟୁରେ ଶିକ୍ଷା। ଏଇଟି ହେଲା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ନୁହେଁ, ମୁକ୍ତ ବାୟୁରେ ଶିକ୍ଷା। ଆମେ 20ଟି MCQ ପ୍ରଶ୍ନ ଆଲୋଚନା କଲେ। ଯେତେ ପ୍ରଶ୍ନ ଆସିବ, ଏଇ ଟାଇପ୍ର ପ୍ରଶ୍ନ ଆସିବ, ଏଇ ଭିତରୁ ଆସିବ। ବର୍ତ୍ତମାନ ଦେଖିବା ବି ସେକ୍ସନରେ। ବି ସେକ୍ସନରେ ଅଛି କ'ଣ? ବି ସେକ୍ସନରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ 1 ନମ୍ବର ଦେଖିବା। ନମ୍ବର 1, ବୁନିୟାଦୀ ଶିକ୍ଷା ଡେସ୍ ପ୍ରଚଳନ କରିଥିଲେ। ବୁନିୟାଦୀ ଶିକ୍ଷା ଡେସ୍ ପ୍ରଚଳନ କରିଥିଲେ। କ'ଣ ଦେଖିବା କିଏ କରିଥିଲେ? କିଛି ସମୟ ଆଗରୁ ଆମେ ଏଇଟା ଆଲୋଚନା କରିଥିଲେ। ବୁନିୟାଦୀ ଶିକ୍ଷା ଡେସ୍ ପ୍ରଚଳନ କରିଥିଲେ, କିଏ କରିଥିଲେ? କମେଣ୍ଟସ୍ ମାଧ୍ୟମରେ ଶୀଘ୍ର ଜଣାନ୍ତୁ। ଓକେ, ଠିକ୍ ଅଛି। କିଏ କରିଥିଲେ? ମହାତ୍ମା ଗାନ୍ଧୀ। କିଏ? ମହାତ୍ମା ଗାନ୍ଧୀ। ନମ୍ବର 2, ମହାତ୍ମା ଗାନ୍ଧୀ ଡେସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମହାତ୍ମା ଗାନ୍ଧୀ ଡେସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ। କିଏ କହିବେ? କିଏ କହିବେ? ଶୀଘ୍ର କମେଣ୍ଟସ୍ କରି ଜଣାନ୍ତୁ। ଆନ୍ସର୍ ହେବ କ'ଣ? ମୌଳିକ ଶିକ୍ଷା। ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ନମ୍ବର 3, ମୌଳିକ ଆବଶ୍ୟକତା ପୂରଣ କରିବା ଡେସ୍ ଶିକ୍ଷାର ଲକ୍ଷ୍ୟ ଥିଲା। ମୌଳିକ ଆବଶ୍ୟକତା ପୂରଣ କରିବା ଡେସ୍ ଶିକ୍ଷାର ଲକ୍ଷ୍ୟ ଥିଲା। କହିବା ପାଇଁ ଚେଷ୍ଟା କରନ୍ତୁ। ମୌଳିକ ଶିକ୍ଷାର ଆବଶ୍ୟକତା ପୂରଣ କରିବା ଡେସ୍ ଶିକ୍ଷାର ଲକ୍ଷ୍ୟ ଥିଲା। କହିପାରିବେନି? କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତାହେଲେ ନମ୍ବର 3ର ଆନ୍ସର୍ କ'ଣ ହେବ? ମୌଳିକ। କ'ଣ ହେବ? ମୌଳିକ। ମୌଳିକ ଆବଶ୍ୟକତା ପୂରଣ କରିବା ମୌଳିକ ଶିକ୍ଷାର ଲକ୍ଷ୍ୟ ଥିଲା। ନମ୍ବର 4, 1915 ମସିହାରେ ଗାନ୍ଧୀ ଶିକ୍ଷାଶ୍ରମ ଡେସ୍ଠାରେ ପ୍ରତିଷ୍ଠା କରିଥିଲେ। 1915 ମସିହାରେ ଗାନ୍ଧୀ ଶିକ୍ଷାଶ୍ରମ ଡେସ୍ଠାରେ ପ୍ରତିଷ୍ଠା କରିଥିଲେ। ଗାନ୍ଧୀ ପାଖରେ ଗୋଟେ କମା ହେଇଥାନ୍ତା ବୋଧେ। 1915 ମସିହାରେ ଗାନ୍ଧୀ, 1915 ମସିହାରେ ଗାନ୍ଧୀ ଶିକ୍ଷାଶ୍ରମ ଡେସ୍ଠାରେ ପ୍ରତିଷ୍ଠା କରିଥିଲେ। ଶିକ୍ଷାଶ୍ରମ କେଉଁଠି ପ୍ରତିଷ୍ଠା କରିଥିଲେ? ଶିକ୍ଷାଶ୍ରମ ଗାନ୍ଧୀ କେଉଁଠି ପ୍ରତିଷ୍ଠା କରିଥିଲେ 1915 ମସିହାରେ? ବୁଝିହେଲା? ତାହେଲେ କ'ଣ ଆନ୍ସର୍ ହେବ? 1915 ମସିହାରେ କେଉଁଠି ପ୍ରତିଷ୍ଠା କରିଥିଲେ? ତାହେଲେ 4 ନମ୍ବର ଆନ୍ସର୍ ହେବ ସାବରମତୀ। କ'ଣ? ସାବରମତୀ। 1915 ମସିହାରେ ଗାନ୍ଧୀ କ'ଣ ଶିକ୍ଷାଶ୍ରମ ସାବରମତୀଠାରେ ପ୍ରତିଷ୍ଠା କରିଥିଲେ 1915ରେ। ତାପରେ ନମ୍ବର 5, ସେବାଗ୍ରାମ ଆଶ୍ରମ ଡେସ୍ଠାରେ ପ୍ରତିଷ୍ଠା କରାଯାଇଥିଲା। ସେବାଗ୍ରାମ ଆଶ୍ରମ, ସେବାଗ୍ରାମ ଆଶ୍ରମ ଡେସ୍ଠାରେ ପ୍ରତିଷ୍ଠା କରାଯାଇଥିଲା। କେଉଁଠି ପ୍ରତିଷ୍ଠା କରାଯାଇଥିଲା? ୱାର୍ଦ୍ଧାଠାରେ। କ'ଣ? ୱାର୍ଦ୍ଧାଠାରେ। ୱାର୍ଦ୍ଧାଠାରୁ 15 ମାଇଲ ଦୂରରେ। ପ୍ରକୃତରେ ଆନ୍ସର୍ କ'ଣ? ୱାର୍ଦ୍ଧାଠାରୁ 15 ମାଇଲ ଦୂରରେ ସେ ୱାର୍ଦ୍ଧା କୁହାଯିବ। ତେଣୁ ଆନ୍ସର୍ କ'ଣ ହେବ? ୱାର୍ଦ୍ଧାଠାରେ। ନମ୍ବର 6, ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡେସ୍ ମସିହାରେ ପ୍ରଦାନ କରିଥିଲେ। ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଡେସ୍ ମସିହାରେ ପ୍ରଦାନ କରିଥିଲେ। କେତେ ମସିହାରେ ପ୍ରଦାନ କରିଥିଲେ ଜାକିର ହୁସେନ? କେତେ ମସିହାରେ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରଦାନ କରିଥିଲେ? ଉଣେଇଶହ କେତେ? 1937 ମସିହାରେ। କେବେ? 1937 ମସିହାରେ। ଜାକିର ହୁସେନ ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ 1937 ମସିହାରେ ପ୍ରଦାନ କରିଥିଲେ। ନମ୍ବର 7ରେ ଦେଖିବା, ଶିକ୍ଷାର ପ୍ରଥମ ଡେସ୍ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ଶିକ୍ଷାର ପ୍ରଥମ ଡେସ୍ ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। କେତେ ବର୍ଷକୁ? ଏଇଟା ସମସ୍ତେ ଜାଣିଛନ୍ତି ପ୍ରାୟ। ଶିକ୍ଷାର ପ୍ରଥମ ଡେସ୍ ବର୍ଷକୁ ନିମ୍ନ ବୁନିୟାଦୀ କୁହାଯାଏ। କେତେ ବର୍ଷ? ଶୀଘ୍ର କମେଣ୍ଟ କରନ୍ତୁ। 5 ସେକେଣ୍ଡ କଟିଗଲାଣି। ଆନ୍ସର୍ ମୁଁ କହିଦେଉଛି। 7 ନମ୍ବର ହେଲା 5। ଶିକ୍ଷାର ପ୍ରଥମ 5 ବର୍ଷକୁ, 5 ବର୍ଷ। ଆନ୍ସର୍ ହେବ 5 ବର୍ଷ। ଶିକ୍ଷାର ପ୍ରଥମ 5 ବର୍ଷକୁ ନିମ୍ନ ବୁନିୟାଦୀ ଶିକ୍ଷା କୁହାଯାଏ। ନମ୍ବର 8, ଗାନ୍ଧିଜୀ ଡେସ୍ ପତ୍ରିକାରେ ଧନ୍ଦାମୂଳକ ଶିକ୍ଷା ବିଷୟ ଉପସ୍ଥାପନ କରିଥିଲେ। ଏଇଟା ଜାଣିଛନ୍ତି, କିଛି ସମୟ ଆଗରୁ ଆଲୋଚନା ହେଇଥିଲା। ଗାନ୍ଧିଜୀ ଡେସ୍ ପତ୍ରିକାରେ ଧନ୍ଦାମୂଳକ ଶିକ୍ଷା ବିଷୟ ଉପସ୍ଥାପନ କରିଥିଲେ।
କେଉଁ ପତ୍ରିକା ଜାଣିଛନ୍ତି ସମସ୍ତେ? କ'ଣ ମଧ୍ୟ ଜଣାନ୍ତୁ। ପତ୍ରିକାଟି ହେଲା ହରିଜନ। କ'ଣ? ହରିଜନ। ଗାନ୍ଧିଜୀ ହରିଜନ ପତ୍ରିକାରେ ଧନ୍ଦାମୂଳକ ଶିକ୍ଷା ବିଷୟ ଉପସ୍ଥାପନ କରିଥିଲେ। ନମ୍ବର 9 ଦେଖିବା। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଡେସ୍। ଧନ୍ଦା କୈନ୍ଦ୍ରିକ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? କିଏ? ନମ୍ବର 9ର ଆନ୍ସର୍ ମହାତ୍ମା ଗାନ୍ଧୀ। କ'ଣ? ମହାତ୍ମା ଗାନ୍ଧୀ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀ। ଡେସ୍ ନଈ ତାଲିମ, ସରି, ନଈ ତାଲିମ ଡେସ୍ ଶିକ୍ଷାର ଅନ୍ୟ ନାମ। ନଈ ତାଲିମ ଡେସ୍ ଶିକ୍ଷାର ଅନ୍ୟ ନାମ। ନମ୍ବର 10, ନଈ ତାଲିମ ଡେସ୍ ଶିକ୍ଷାର ଅନ୍ୟ ନାମ। କେଉଁ ଶିକ୍ଷା? ନଈ ତାଲିମ କାହାକୁ କୁହାଯାଏ? କେଉଁ ଶିକ୍ଷା କୁହାଯାଏ? ମୌଳିକ ଶିକ୍ଷା। କ'ଣ? ମୌଳିକ ଶିକ୍ଷା। ନଈ ତାଲିମ ମୌଳିକ ଶିକ୍ଷାର ଅନ୍ୟ ନାମ। ନମ୍ବର 11, ମୌଳିକ ଶିକ୍ଷା ଡେସ୍ ମସିହାରେ ପ୍ରଚଳିତ ହୋଇଥିଲା। ମୌଳିକ ଶିକ୍ଷା ଡେସ୍ ମସିହାରେ ପ୍ରଚଳିତ ହୋଇଥିଲା, କହନ୍ତୁ। ନମ୍ବର 11ର ମୌଳିକ ଶିକ୍ଷା ଡେସ୍ ମସିହାରେ ପ୍ରଚଳିତ ହୋଇଥିଲା? 1937। କ'ଣ? 1937। 1937 ମସିହାରେ ପ୍ରଚଳିତ ହୋଇଥିଲା। ନମ୍ବର 12, ମହାତ୍ମା ଗାନ୍ଧୀ ଡେସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ମହାତ୍ମା ଗାନ୍ଧୀ ଡେସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ, କୁହନ୍ତୁ ଦେଖିବା। ଏଇଟା ସାଧାରଣ କ୍ୱେଶ୍ଚନଟା। କ'ଣ କ'ଣ କୋ କ'ଣ? ନମ୍ବର 12 ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀ ଡେସ୍ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ, ସମସ୍ତେ ଜାଣିଛନ୍ତି, କହନ୍ତୁ। ଓକେ, ମାତୃଭାଷା ମାଧ୍ୟମରେ। କ'ଣ ଆନ୍ସର୍ ହେବ? ମାତୃଭାଷା ମାଧ୍ୟମରେ। ଠିକ୍ ଅଛି। ମହାତ୍ମା ଗାନ୍ଧୀ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ। ନମ୍ବର 13, ମୌଳିକ ଶିକ୍ଷାର ଅନ୍ୟ ନାମ, ସରି, ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ଡେସ୍ ଅଟେ। ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ଡେସ୍ ଅଛି। କ'ଣ ଅଟେ? ୱାର୍ଦ୍ଧା ସ୍କିମ୍। କ'ଣ? ୱାର୍ଦ୍ଧା ସ୍କିମ୍। ୱାର୍ଦ୍ଧା ସ୍କିମ୍। ମୌଳିକ ଶିକ୍ଷାର ଅନ୍ୟ ଏକ ନାମ ୱାର୍ଦ୍ଧା ସ୍କିମ୍। ନମ୍ବର 14, ମୌଳିକ ଶିକ୍ଷା ଡେସ୍ ବର୍ଷର ପିଲାମାନଙ୍କ ପାଇଁ ଅବୈତନିକ ଓ ବାଧ୍ୟତାମୂଳକ ଥିଲା। ମୌଳିକ ଶିକ୍ଷା ଡେସ୍ ବର୍ଷର ପିଲାମାନଙ୍କ ପାଇଁ ଅବୈତନିକ ଓ ବାଧ୍ୟତାମୂଳକ ଥିଲା। କେତେ ବର୍ଷ? 7ରୁ 14 ବର୍ଷ। କ'ଣ? 7ରୁ 14 ବର୍ଷ। 7ରୁ 14 ବର୍ଷ। ମୌଳିକ ଶିକ୍ଷା 7ରୁ 14 ବର୍ଷର ପିଲାମାନଙ୍କ ପାଇଁ ଅବୈତନିକ ବାଧ୍ୟତାମୂଳକ ଥିଲା। ନମ୍ବର 15, 15 ନମ୍ବର, ଗାନ୍ଧିଜୀଙ୍କ ମୃତ୍ୟୁ ଡେସ୍ ମସିହାରେ ହୋଇଥିଲା। ଗାନ୍ଧିଜୀଙ୍କ ମୃତ୍ୟୁ ଡେସ୍ ମସିହାରେ ହେଇଥିଲା। ଏଇଟା ସମସ୍ତେ ଜାଣିଛନ୍ତି, କହନ୍ତୁ, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଶୀଘ୍ର। ଗାନ୍ଧିଜୀଙ୍କ ମୃତ୍ୟୁ 1948 ମସିହାରେ ହେଇଥିଲା। କେବେ ହେଇଥିଲା? 1948 ମସିହା। ମାସର ନାଁ କହିପାରେ? ମାସ ଆଉ ତାରିଖ। 1948 ମସିହା କେଉଁ ମାସ ଆଉ କେତେ ତାରିଖ? ଗାନ୍ଧିଜୀଙ୍କ ମୃତ୍ୟୁ 1948ରେ ହେଇଥିଲା, ମାସ ହେଉଛି ଜାନୁଆରୀ, ତାରିଖ 30, ଜାନୁଆରୀ 30ରେ। ଗାନ୍ଧିଜୀଙ୍କ ମୃତ୍ୟୁ 1948 ମସିହା ଜାନୁଆରୀ 30ରେ ପ୍ରକୃତରେ ହୋଇଥିଲା। ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କଲେ। ପ୍ରଥମେ ଆଲୋଚନା କଲେ MCQ 20ଟି ପ୍ରଶ୍ନ, ତାପରେ ଡ୍ୟାସ୍ ପୂରଣ ଆସିଲା 15ଟି, ଶୂନ୍ୟସ୍ଥାନ ପୂରଣ କର 15ଟି, ମିଶିକି 35ଟି ହେଲା। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍ଟି ନିହାତି କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଅନଲାଇନରେ ଯୋଡ଼ି ହେଇଛନ୍ତି ମୋ ସହିତ, ସେମାନଙ୍କୁ ଧନ୍ୟବାଦ। ତାଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠାରୁ ଆଗେ ଚାଲିଯିବ। ଆପଣମାନେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେମିତି ସେମାନେ ମଧ୍ୟ ମୁଁ କ'ଣ ମେସେଜ୍ ପଠାଇବା ପାଇଁ ଚାହୁଁଛି ତାଙ୍କ ପାଖକୁ ସେମାନେ ପାଇଯିବେ। କାହିଁକିନା ଅନେକ ପିଲା ଏପର୍ଯ୍ୟନ୍ତ ଏଇ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ପାଠ ପଢ଼ା ହେଉଛି ବୋଲି ଜାଣିନାହାନ୍ତି। ଏବେ ବହୁତ ପିଲା, ଆଜି ମର୍ଣ୍ଣିଂରେ ମୋତେ କିଛି ପିଲା ଫୋନ୍ରେ କଣ୍ଟାକ୍ଟ କରିଥିଲେ, ଆଉ ଆମ କଲେଜ ପିଲା, ଆଉ କଲେଜରେ ଦେଖା କରିଥିଲେ। ତାଙ୍କୁ ଜଣା ନାହିଁ, କିଛି ପିଲାଙ୍କୁ ଜଣା ନାହିଁ ଆଉ କିଛି ପିଲାଙ୍କର ମୋବାଇଲ ନାହିଁ, ତେଣୁ ସେମାନେ ଦେଖିପାରୁନାହାନ୍ତି। ଏଇସବୁ ସମସ୍ୟା ରହୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ମୋ ସହିତ ଯୋଡ଼ିବା ପାଇଁ। ଆଉ ଯେତେ ସବୁ ସାଙ୍ଗସାଥି ଅଛନ୍ତି, ତାଙ୍କୁ ମଧ୍ୟ ଜଣାନ୍ତୁ, ସେମାନେ ମଧ୍ୟ ମୋ ସହିତ ଯୋଡ଼ି ହୁଅନ୍ତୁ। ତାହେଲେ ଅଧିକରୁ ଅଧିକ ପିଲା ଏଥିରୁ ଲାଭ ଉଠାଇ ପାରିବେ ବୋଲି ମୁଁ ଆଶା କରେ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.